ଅଦରକାରୀ ଜିନିଷରୁ ତିଆରି ହୋଇଛି ପାୱାର ଟିଲର। ପୁରା ଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ପାୱାର ଟିଲର। ଏହାକୁ ତିଆରି କରିଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଣ୍ଟିଗଡ଼ିଆ ଗାଁର ଭାସ୍କର ମହାରଣା। ସେ ଜଣେ ଚାଷୀ ହେଲେ ବି ସେ ତିଆରି କରିପାରିଛନ୍ତି ଏହି power tiller. Scooter engine, motorcycle chain ସହ ଅଦରକାରୀ ଜିନିଷକୁ ନେଇ ତିଆରି ହୋଇଛି ଏହି ମେସିନ୍। ଏଥିରେ ପ୍ରାୟ 15,000 ଟଙ୍କା ଖର୍ଚ୍ଚ ହୋଇଛି। ପାୱାର ଟିଲରର ମାର୍କେଟ ଦର ଲକ୍ଷାଧିକ ଟଙ୍କା ଥିବାବେଳେ ଅଳ୍ପ ଟଙ୍କାରେ ଭାସ୍କର ତିଆରି କରିପାରିଥିବାରୁ ତାଙ୍କ କାମକୁ ସବୁଆଡ଼ୁ ତାରିଫ କରାଯାଇଛି। ତେବେ ନୂଆ ନୂଆ ଯନ୍ତ୍ରପାତି ତିଆରି କରିବା ପେସା ନୁହେଁ, ନିଶା ବୋଲି କହିଛନ୍ତି ଭାସ୍କର।
ମୁଁ ମୋ ଦୋକାନରେ ଯେତେ ଯନ୍ତ୍ରପାତି, ଦୁଇ ତିନିଟା ଯନ୍ତ୍ରପାତି ଛାଡ଼ିଦେଲେ ଆଉ ପ୍ରାୟ ସବୁ ମୋ ହାତ ତିଆରି ଜିନିଷ। ବଜାରରେ ମିଳୁଛି, କିନ୍ତୁ ନା, ସେ ଜିନିଷ ମୋ ହାତ ତିଆରି ଜିନିଷ ଭିତରେ ଆକାଶ ପାତାଳ ଫରକ। ଏଇ ସବୁ ପୁରୁଣା, ଯେତେ ପୁରୁଣା ଜିନିଷ ସବୁ ମୁଁ ୟୁଜ୍ କରୁଛି ସେଥିରେ। ବଡ଼ ଜିନିଷ ମୁଁ ପୁରୁଣା ଜିନିଷରୁ ଗୋଟେ ନୂଆ ତିଆରି କରିପାରିଛି, ଏଇଟା ପାଇଁ ମୋତେ ଭାରି ଖୁସି ଲାଗେ। ଯେତେ ପୁରୁଣା ଜିନିଷ, ମୋ ହାତ ତିଆରି ଜିନିଷ, ଏଇଥିରେ ମୁଁ ଭାରି ମଜା ଲାଗେ। ଇଏ ହେଉଛି ମୋର ନିଶା, ପେସା ନୁହେଁ, ଇଏ ହେଉଛି ମୋ ନିଶା।
ଆମ ଗାଁର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବନି। ସିଏ ଯେତିକି ଜିନିଷ ସବୁ ତା ଦୋକାନରେ ରଖିଛି, ସବୁ ତା ନିଜ ହାତ ତିଆରି ଜିନିଷ। ଏଇଟା ଗୋଟେ ପାୱାର ଟିଲର ସେ ନିଜେ ତିଆରି କରିଛି କବାଡ଼ିଆ ପାଖରୁ ଜିନିଷ କିଣି। ଲକ୍ଷାଧିକ ଟଙ୍କା ଦେଇକି ବର୍ତ୍ତମାନ ଗୋଟେ ପାୱାର ଟିଲର କିଣିବାକୁ ହେଲେ ଲକ୍ଷାଧିକ ଟଙ୍କା ଦରକାର, କିନ୍ତୁ ସିଏ ବହୁତ କମ୍ ଖର୍ଚ୍ଚରେ ଗୋଟେ ପାୱାର ଟିଲର ନିଜେ ବନେଇ ପାରିଛି।
ଭାସ୍କରଙ୍କ ଏହି ପାୱାର ଟିଲର ସାହାଯ୍ୟରେ ଉଭୟ ଖରାଦିନ ଏବଂ ବର୍ଷା ଦିନରେ ଜମିରେ ହଳ କରାଯାଇପାରିବ। ଭାସ୍କର ବ୍ୟବହାର କରୁଥିବା ଅଧିକାଂଶ ଜିନିଷ ତାଙ୍କ ହାତ ତିଆରି ବୋଲି କହିଛନ୍ତି। ଭାସ୍କର ଯନ୍ତ୍ରପାତି ତିଆରି କରିବା ସହ ତାଙ୍କ ବାଡ଼ି ବଗିଚାରେ ମଧ୍ୟ ଆମ୍ବ, ପିଜୁଳି ଆଦି ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ଯେତିକ ଜିନିଷ ସେ ବନାନ୍ତି, କମ୍ ଖର୍ଚ୍ଚରେ ନିଜେ ତିଆରି କରି ନିଜର ଜିନିଷ ୟୁଜ୍ କରିବେ, ଏଇ ତାଙ୍କର ମୂଳ ଲକ୍ଷ୍ୟ।
ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।